ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରସିଦ୍ଧ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ଆନ୍ଧ୍ର, ଛତିଶଗଡ଼ର ହଜାର ହଜାର ମହିମା ଭକ୍ତ ଯୋଗ ଦେଇ ନିଜର ମନସ୍କାମନା କରିବା ସହିତ ବିଶ୍ୱ ଶାନ୍ତି ପାଇଁ ଅଖଣ୍ଡ ଦୀପ ଜାଳି ମହିମା ଗୋସାଇଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଢେଙ୍କାନାଳ ଜୋରନ୍ଦା ଗାଦିରୁ ସାଧୁସନ୍ଥ ସନ୍ନ୍ୟାସୀ ଆସି ନୂତନ ମହିମା ଦୀକ୍ଷା ଗ୍ରହଣ ଭକ୍ତମାନଙ୍କୁ ଶିକ୍ଷା ପ୍ରଦାନ କରିଛନ୍ତି। ସନ୍ଥ ବୀଣାକର ବାବା ନୂତନ ଭକ୍ତମାନଙ୍କୁ ମହିମା ଧର୍ମର ନୀତି ଓ ଆଦର୍ଶ ଶିକ୍ଷା ଦେଇ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଲାମଣ୍ଡା ମହିମା ସମାଜ ପରିଚାଳନା କମିଟି ଭକ୍ତଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ବନ୍ଦୋବସ୍ତ କରି ଶାନ୍ତିର ସହିତ ଅଖଣ୍ଡ ବିଶ୍ୱ ଶାନ୍ତି ମହାଯଜ୍ଞ ସମାପ୍ତ କରିଛି। ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ବାବା ବୀଣାକର ଦାସ। ମହିମା ଧର୍ମ କହିଲେ 1826 ଖ୍ରୀଷ୍ଟାବ୍ଦରେ ମହିମା ସ୍ୱାମୀ ସର୍ବପ୍ରଥମେ ଉତ୍କଳର ପୁରପଲ୍ଲୀ ମାନେ ପୁରୀ ବଡ଼ଦାଣ୍ଡରେ ଆସି ସେଠି ଆମର କିଛି ଦିନ ଆମର ଧୂଳିଆ ଗୋସାଇଁ ନାମରେ ନାମିତ ହେଲେ। ସେଠି 24 ବର୍ଷ କାଳ ରହିଲା ପରେ ତାପରେ କପିଳାସ ଆସିଲେ। କପିଳାସରେ 36 ବର୍ଷ ରହି ଆଉ ଇଏ ଓଡ଼ିଶା ରାଜ୍ୟରେ ଧର୍ମଧାମ ପ୍ରଚାର କରିଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, କୋରାପୁଟ ଡିଷ୍ଟ୍ରିକ୍ଟରେ ସିଦ୍ଧ ଗଣେଶ ବାବା ଆସି 1968 ମସିହା ଠାରୁ ଏ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଆମର ବନମାଳପୁର ପଞ୍ଚାୟତ ଲାମଡ଼ା ଗ୍ରାମରେ 1968 ମସିହା ଠାରୁ ଇଏ ଆମର ବାର୍ଷିକ ଯଜ୍ଞ ପାଳନ ହୋଇ ଆସୁଛି। ଏ ବର୍ଷ ଆମର ଏ ଲାମଡ଼ା ମହିମା ଆଶ୍ରମରେ ଦିନକୁ ଦିନ ପରିବର୍ଦ୍ଧିତ ଚାଲିଛି। ଏ ବର୍ଷ ଆମର 500ରୁ ଭକ୍ତ ଅଧିକ ମାତ୍ରାରେ ଦୀକ୍ଷା ଗ୍ରହଣ କରିଛନ୍ତି। କ'ଣ ପାଇଁ ନା ତାର ପୂର୍ବ ଜନ୍ମର ବା ଇହ ଜନ୍ମର ଦୋଷାଦୋଷ ଆଉ ଯାହା କିଛି କରିଛି ସେ ପାପରୁ ମୁକ୍ତ ହେବ ଏବଂ ଏ ଜନ୍ମରେ କେମିତି ସୁଖ ଶାନ୍ତି ହୋଇ ତା ସଂସାର ସୁଖ ଶାନ୍ତିରେ ଚଳିବ ବୋଲି ସେ ଧର୍ମ ନେଉଛି। ଆଉ ଧର୍ମ ନେଲେ ଆମର କ'ଣ ନିୟମ ଅଛି ନା ଚୋରିଦାରୀ ହତ୍ୟା ମିଥ୍ୟା କରିବେ ନାହିଁ, ପରର ଅନିଷ୍ଟ କରିବେ ନାହିଁ, କାରଣ ବେଳ ବୁଡ଼ିବା ପୂର୍ବରୁ ଦୀକ୍ଷା ଗ୍ରହଣ କରିବେ ଆଉ ତାପରେ ବେଳ ଉଠି ନଥିବ ପାଣି ଗାଧେଇବେ। ତାପରେ ଆମର ଏ ଯେଉଁ ମଦ ମାଂସ ସୁରାପାନ ଆମିଷ ଭୋଜନ ଏ ମହିମା ଧର୍ମର ନିଷେଧ। କେବଳ ମାତ୍ର ଅଲେଖ ମହିମା ମହାପ୍ରଭୁଙ୍କୁ ଉପାସନା କରିବେ। କୌଣସି ଦେବାଦେବୀ ବକନା ପାଷାଣ ମୂର୍ତ୍ତି ପୂଜାକୁ ଗ୍ରହଣ କରିବେ ନାହିଁ, ତାକୁ ମୁଣ୍ଡିଆ ମାରିବେ ନାହିଁ, ତାଙ୍କର ଅର୍ପିତ ପ୍ରସାଦ ବି ଗ୍ରହଣ କରିବେ ନାହିଁ। ଏକମାତ୍ର ଯେଉଁ ଶୂନ୍ୟ ପ୍ରଭୁ ଆମକୁ ଏ ସଂସାରକୁ ପଠେଇଛି, ଜନ୍ମ ଦେଇଛି, ତାଙ୍କୁ କେବଳ ଆମେ ଆରାଧନା କରୁ।
ଘାସିରାମ ବଡ଼ ଭାଇ ଆଶ୍ରମ। ଆମ ଲାମଡ଼ା ମହିମା ଆଶ୍ରମର ପରିଚୟ, ମୁଁ ଶ୍ରୀମାନ ଘାସିରାମ ବଡ଼ ଭାଇ ହିସାବରେ ପରିଚାଳିତ କରି ଆସୁଛି। ଆଗରେ ଯେତେବେଳେ ବୁଢ଼ାବୁଢ଼ୀ ମାନେ ଥିଲେ, ବାପା ମା ମାନେ ଥିଲେ, ସେମାନେ ଶିକ୍ଷା ଦୀକ୍ଷା ପାଇକରି ଏମିତିକି ଗୁରୁ ଗାଦିର ଆଦେଶ ମାନି ଗୁରୁ କାର୍ଯ୍ୟ କରି ଚାଲୁଥିଲେ। ସେହିପରି ବାବା ମହାଦେବଙ୍କର ଆଶୀର୍ବାଦରୁ ମୁଁ ଘାସିରାମ ବଡ଼ ଭାଇ ଆମର ଭକ୍ତବୃନ୍ଦଙ୍କୁ ଶିକ୍ଷା ଦୀକ୍ଷା ଦେଇ ଏହି ଧର୍ମରେ ଧର୍ମିତ କରି ସୁରକ୍ଷା ଭାବେ ଏ ଆମ ଅଞ୍ଚଳର ସୁରକ୍ଷା ନିମନ୍ତେ ବା ରାମ ଧର୍ମର ସୁରକ୍ଷା ନିମନ୍ତେ ଧର୍ମ ପ୍ରଚାର ପ୍ରସାର କରି ଆସୁଛି। ମହିମା ଆଶ୍ରମଟା ବିସ୍ତାର ହେଇଛି, ଆମର 14ଟି ଜିଲ୍ଲାକୁ ବିସ୍ତାର ହେଇ ଆସୁଛି। ଛତିଶଗଡ଼, ଆନ୍ଧ୍ର ଆଉ ଆମର ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ମୁଁ ବସ୍ତ୍ର, ମାଲକାନଗିରି, ଗୋଦାବରୀ, ବିଶାଖାପାଟଣା ଏମିତିକା ଏରିଆରେ ଆମର ବିସ୍ତାର ହେଇ ଆସୁଛି। ସେମାନଙ୍କର ଦୂର ଦୂରାନ୍ତର ଭକ୍ତ ଜଗତମାନେ ଆସିକରି ରହିବା ପାଇଁ ଏ ଯଜ୍ଞରେ ଯୋଗ ଦେଇ ସେମାନେ ତାଙ୍କର ବନ୍ଦୋବସ୍ତ ପାଇଁ ଖାଇବା ପିଇବା ଭଲ ମନ୍ଦ ତାଙ୍କର ଆମେ ବ୍ୟବସ୍ଥା କରାଯାଇଛି।
ଏ ଦୀକ୍ଷା ନେବାର କାରଣ ସତ୍ୟ, ଶାନ୍ତି, ଦୟା, କ୍ଷମା, ଶୌଚ, ଆଚାର ଏ ଦୀକ୍ଷାରେ ଭରପୁର। ସେଥିପାଇଁ ଏ ଦୀକ୍ଷାରେ ଯେତେବେଳେ ଜଣେ ଗ୍ରହଣ କରିବ, ସେ ନିଜକୁ ଗୋଟେ କଣ୍ଟ୍ରୋଲ ରାସ୍ତାରେ ବନ୍ଧନ ବାନ୍ଧି କରି ରଖିପାରିବ। ଯେହେତୁ ଲଗାମହୀନ ଘୋଡ଼ା ରହିଛି, ସେ ଘୋଡ଼ାକୁ ଲଗାମ ଲଗାଇଲେ ଯେମିତି ଘୋଡ଼ାଟା ଗୋଟେ କଣ୍ଟ୍ରୋଲ ରାସ୍ତାରେ ଯିବ, ଏ ଧର୍ମ ହେଉଛି ଗୋଟେ କଣ୍ଟ୍ରୋଲ।
କରିବା ପାଇଁ, ନିଜକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ଐଶ୍ୱରିକ ଶକ୍ତି ବଳରେ କିଛିଟା ଆମେ ଭଲ ରହିବା ପାଇଁ ଆମେ ଦୀକ୍ଷା ନେଉଛୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।